କ'ଣ ହେଇଛି? ତୁ ଏମିତି ମନ ଦୁଃଖ କରି ଠିଆ ହେଇଛୁ? ମାମା, ରେଲୱେ ଏକ୍ଜାମର ରେଜଲ୍ଟ ଆସିଗଲା। ହଁ ତ ତୋର କ'ଣ ଗଲା? ତତେ ତ ମୁଁ ଏତେ କହିଲି ପକ୍କା ଏକ୍ଜାମ ଦେ, ହେଲେ ତୁ ତ ଦେଲୁନି। ସରି ମାମା, ତମେ ମତେ ସେଦିନ ଆପ୍ଲାଏ କରିବାକୁ କହିଥିଲ ଆଉ ଟ୍ରାଏ କରିବାକୁ ବି କହିଥିଲ। ତମ କଥା ଶୁଣି ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ କହିଥିଲି ଦୁଇ ଜଣ ପକେଇବାକୁ, ବଟ୍ ସେ ମନା କରିଦେଲା ଆଉ ମୁଁ ବି ସେଥିପାଇଁ ପକେଇଲିନି। ତୁ ଯେମିତି, ତୋ ସାଙ୍ଗ ବି ସେମିତି। ଆରେ, ଏକ୍ଜାମରେ କ୍ୱାଲିଫାଇ ହେବା ନ ହେବା ଅଲଗା କଥା, ହେଲେ ଟ୍ରାଏ କରିବାରେ କ'ଣ ଅଛି? ହେଲେ ମାମା, ମୁଁ ପୁରା ସକ୍ ଅଛି। ସେ ତ ମୋତେ ମନା କରିଥିଲା ଆପ୍ଲାଏ କରିବନି ବୋଲି, ହେଲେ ଆଜି ରେଜଲ୍ଟରେ ତାର ନାଁ ଅଛି, ସେ କ୍ୱାଲିଫାଇ କରିଛି। କିଛି ଦିନ ହେବ ସେ ମୋ ସାଙ୍ଗରେ ଭଲରେ ବି କଥା ହଉନଥିଲା। ମୁଁ ଯେତେବେଳେ ବି ପଚାରେ, ସେ କୁହେ ନେଟୱାର୍କ ଇସ୍ୟୁ, ନହେଲେ ଗାଁକୁ ଯାଇଛି ବୋଲି। ହେଲେ ସେ ଏକ୍ଜାମରେ କ୍ୱାଲିଫାଇ କେମିତି କଲା, ମୁଁ ଜାଣିପାରୁନି ମାମା। ବଢ଼ିଆ, ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ଭଲ ଫ୍ରେଣ୍ଡସିପ୍ର ମୂଲ୍ୟ ଦେଲା। ଆଉ ମାରେ, ଜାଣିଛୁ, ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗର କେବେ ବି ସକ୍ସେସ୍ ଚାହିଁବନି। ସେମାନେ ମିଛ ସେଇଥିପାଇଁ କୁହନ୍ତି, କାରଣ ସେ କେବେ ଚାହାନ୍ତିନି ତାଙ୍କଠୁ ଆଗକୁ ଆଉ କିଏ ଯାଇପାରନ୍ତୁ। ଆଜି ସେ ତୋତେ ମିଛ କହିଲା କାହିଁକି ନା ସେ ଏକ୍ଜାମଟା ସିଏ ଦେବାକୁ ଚାହୁଁଥିଲା ଆଉ ସେ କେବେ ବି ଚାହୁଁନଥିଲା ତୁ ରେଲୱେ ଏକ୍ଜାମ ଦେ ଆଉ କ୍ୱାଲିଫାଇ କର ବୋଲି। ଆଉ ସେଇଥିପାଇଁ ସେ ମିଛ କହିକି ଆଜି ଏକ୍ଜାମ କ୍ୱାଲିଫାଇ କଲା। ଆଉ ତୁ ତୋ ଫ୍ରେଣ୍ଡସିପ ଉପରେ ବିଶ୍ୱାସ କରିକି ଆଜି ଏକ୍ଜାମ ଦେଇପାରିଲୁନି ଆଉ ଏବେ ଅଫସୋସ କରୁଛୁ। ମାରେ, ତୁ କେବେ ବୁଝିବୁ, ଆଜିକାଲିର ଫ୍ରେଣ୍ଡସିପ ଉପରେ ବିଶ୍ୱାସ ନାହିଁ। ଜଣେ ସାଙ୍ଗ ହିଁ ଆଉ ଜଣେ ସାଙ୍ଗର ବିଶ୍ୱାସ ଭାଙ୍ଗିଥାଏ। ଆଉ ସେଇଥିପାଇଁ ଆଜିଠୁ ନିଜ କଥା ଭାବ। ଅନ୍ୟମାନେ କେବଳ ଗୋଡ଼ ଭିଡ଼ିବା ଜାଣିଛନ୍ତି, ଆଗକୁ ବଢିବା ପାଇଁ ରାସ୍ତା ଦେଖେଇବେନି, ବୁଝିଲୁ? ଉପରେ ସାଙ୍ଗ ଆଉ ପଛରେ ସାପ, ଏମିତିକା ଲୋକଙ୍କର ଦୁନିଆରେ ଅଭାବ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।